ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତେବେ ଆମ ଟେଲିଗ୍ରାମ ଚ୍ୟାନେଲରେ ଯଦି ଏପର୍ଯ୍ୟନ୍ତ ଜଏନ୍ ହୋଇନାହାନ୍ତି, ତେବେ ଭିଡ଼ିଓ ଡେସ୍କ୍ରିପସନରେ ଲିଙ୍କ୍ ଅଛି, କ୍ଲିକ୍ କରି ଜଏନ୍ କରନ୍ତୁ ସର୍ବପ୍ରଥମେ ଆମ ଭିଡ଼ିଓ ଦେଖିବା ପାଇଁ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା।
ତେବେ ସୃଷ୍ଟି ହେଲା ସକ୍ରିୟ ଘୂର୍ଣ୍ଣିବଳୟ। ଏହାର ପ୍ରଭାବରେ ପାଗ ମେଘୁଆ ସହିତ ଲାଗି ରହିବ ପ୍ରବଳରୁ ଅତି ପ୍ରବଳ ବର୍ଷା। ଉପକୂଳବର୍ତ୍ତୀ ଓଡ଼ିଶା ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ 2.1 କିଲୋମିଟର ଉଚ୍ଚତା ଯାଏଁ ଏକ ଘୂର୍ଣ୍ଣିବଳୟଟି ସୃଷ୍ଟି ହୋଇଅଛି। ଏହି ଘୂର୍ଣ୍ଣିବଳୟ ବେଶ୍ ସକ୍ରିୟ ରହିଛି ବୋଲି ପାଣିପାଗ ବିଭାଗ କହିଅଛି। ଫଳରେ ଏହାର ପ୍ରଭାବରେ ଉପକୂଳ ଓଡ଼ିଶା ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ପାଗ ମେଘୁଆ ରହିବ। ସ୍ଥାନେ ସ୍ଥାନେ ବର୍ଷା ହେବାର ସମ୍ଭାବନା ମଧ୍ୟ ରହିଛି ବୋଲି ପାଣିପାଗ ବିଭାଗ କହିଅଛି। ତେବେ ପାଣିପାଗ ବିଭାଗ ଅନୁସାରେ ରାଜ୍ୟର କେତେକ ସ୍ଥାନରେ କାଳବୈଶାଖୀର ମଧ୍ୟ ସମ୍ଭାବନା ରହିଅଛି। ଗତକାଲି କେତେକ ସ୍ଥାନରେ ଏହାର ପ୍ରଭାବ ଦେଖିବାକୁ ମିଳିଥିଲା। ଆଜି ମଧ୍ୟ କେତେକ ସ୍ଥାନରେ ଏହାର ପ୍ରଭାବ ରହିବ ବୋଲି କୁହାଯାଉଅଛି। ଏହାଦ୍ୱାରା ବର୍ଷା ପବନ ସହିତ ଘଡ଼ଘଡ଼ି ବିଜୁଳିର ପ୍ରକୋପଟି ଜାରି ରହିବ। ପରବର୍ତ୍ତୀ ଖବର, ଶେଷ ହେଲା ଅପେକ୍ଷା, କୃଷିମନ୍ତ୍ରୀ କହିଲେ କେବେ ମିଳିବ ପିଏମ୍ କିଷାନ ନିଧିର ଯୋଜନା 11ତମ କିସ୍ତି। ତେବେ କେନ୍ଦ୍ର ସରକାର ଦେଶର କୃଷକମାନଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେବା ନାମରେ ପ୍ରଧାନମନ୍ତ୍ରୀ କିଷାନ ନିଧି ଯୋଜନା ନାମରେ ଏକ ଯୋଜନା ପ୍ରଣୟନ କରିଛନ୍ତି। ଏହି ଯୋଜନା ମୁତାବକ ଦେଶର ପ୍ରତ୍ୟେକ ଚାଷୀଙ୍କୁ ବାର୍ଷିକ 6000 ଟଙ୍କା ପ୍ରଦାନ କରାଯାଉଅଛି। ଏହି 6000 ଟଙ୍କା କେନ୍ଦ୍ର ସରକାର ତିନୋଟି କିସ୍ତିରେ କୃଷକମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ ପ୍ରଦାନ କରୁଛନ୍ତି। ଏପର୍ଯ୍ୟନ୍ତ ଦେଶରେ କୃଷକମାନଙ୍କୁ ଏହି ଯୋଜନାରେ 10ଟି କିସ୍ତି ମିଳିସାରିଅଛି। ହେଲେ କେବେ 11ତମ କିସ୍ତି ମିଳିବ, ଏନେଇ କୃଷକମାନେ ଅପେକ୍ଷା କରିଥିବା ବେଳେ ତାରିଖ ଘୋଷଣା କରିଛନ୍ତି କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର। ମଧ୍ୟପ୍ରଦେଶରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ କୃଷିମନ୍ତ୍ରୀ କହିଛନ୍ତି କି ମେ 31 ତାରିଖରେ କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ କିଷାନ ନିଧି ଯୋଜନାର 31ତମ କିସ୍ତି କୃଷକମାନଙ୍କ ଖାତାକୁ ପଠାଇବେ। ପରବର୍ତ୍ତୀ ଖବର, ଫ୍ଲିପକାର୍ଟ ସେଲ୍ରେ ଏବେ ସ୍ମାର୍ଟଫୋନ୍ ଏବଂ ଟିଭିରେ 70% ପର୍ଯ୍ୟନ୍ତ ରିହାତି। ତେବେ ଆପଣ ନୂଆ ଟିଭି କିମ୍ବା ନୂଆ ସ୍ମାର୍ଟଫୋନ୍ କିଣିବାକୁ ଚାହୁଁଛନ୍ତି କି? ତେବେ ଆପଣଙ୍କ ପାଇଁ ରହିଛି ଏକ ଖୁସି ଖବର, କାରଣ ଫ୍ଲିପକାର୍ଟ ଆଣିଛି ନିଜର ନୂଆ ସେଲ୍, ଯେଉଁଥିରେ ପ୍ରାୟ 70% ଅଫ୍ ଦେଉଛି ନିଜ ଗ୍ରାହକମାନଙ୍କୁ। ଫୋନ୍ କଥା କହିବାକୁ ଗଲେ ଆପଣ 7499 ଟଙ୍କାରେ ପୋକୋ C31 କିଣିପାରିବେ। ପୋକୋ M4 Pro 4Gକୁ ଏହି ସେଲ୍ରେ ଆପଣ 14,999 ଟଙ୍କା ବଦଳରେ 12,999 ଟଙ୍କାରେ କିଣିପାରିବେ। ଫ୍ଲିପକାର୍ଟ ବିଗ୍ ସେଭିଂ ଧମାଲ ସେଲ୍ସ ଆରମ୍ଭ ହେବାକୁ ଯାଉଅଛି। ଏହି ଫ୍ଲିପକାର୍ଟ ବିକ୍ରିରେ ମୋଟୋରୋଲା ଏଜ୍ 20 ଫ୍ୟୁଜନ୍ 5G, Moto G31, Poco M4 Pro ଏବଂ ଭିଭୋ T1 5G ଭଳି ସ୍ମାର୍ଟଫୋନ୍ ଗୁଡ଼ିକରେ ରିହାତି ପାଇପାରିବେ। ଫ୍ଲିପକାର୍ଟରେ ଏହି ବିକ୍ରୟ ମେ 22 ଅର୍ଥାତ୍ କାଲିଠାରୁ ଆରମ୍ଭ ହୋଇଯାଇଅଛି। ପରବର୍ତ୍ତୀ ଖବର, ଜୁନ୍ ମାସରୁ ରାସନରେ ଆଉ ମିଳିବନି ଗହମ, 10 ମାସ ଯାଏଁ ରହିବ ବନ୍ଦ, ହୁ ହୁ ହୋଇ ବଢ଼ିବ ଅଟା ଆଉ ସୁଜିର ଦର। ତେବେ ଆସନ୍ତା ଜୁନ୍ ମାସରୁ ସାଧାରଣ ବଣ୍ଟନ ବ୍ୟବସ୍ଥାରେ ଖାଉଟିଙ୍କୁ ଆଉ ମିଳିବନି ଗହମ। 2023 ମାର୍ଚ୍ଚ ପର୍ଯ୍ୟନ୍ତ ଅର୍ଥାତ୍ ଏବେଠାରୁ 10 ମାସ ଯାଏଁ ଗହମ ମିଳିବ ନାହିଁ। ଖାଉଟିଙ୍କୁ ଗହମ ବଦଳରେ ଚାଉଳ ମିଳିବ। ଅନ୍ୟପକ୍ଷରେ ଏହାର ପ୍ରଭାବ ଓଡ଼ିଶାରେ ଅଟା ଆଉ ସୁଜିର ମୂଲ୍ୟ ବୃଦ୍ଧି ଘଟିବ ବୋଲି ଆଶଙ୍କା କରାଯାଉଅଛି। ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନା ଏନ୍ଏଫ୍ଏସ୍ରେ ଜଣେ ଖାଉଟି ଚାଉଳ କି ଗହମ ନେବେ, ତାହା ସେ ପସନ୍ଦ କରୁଥିଲେ। ଖାଉଟିଙ୍କୁ ମୁଣ୍ଡ ପିଛା ମାସକ ପାଇଁ 5 କେଜି ଗହମ ମିଳିଥାଏ। କେନ୍ଦ୍ର ସରକାରଙ୍କ ପକ୍ଷରୁ ଏହି ଗହମ ଯୋଗାଣ ହେଉଥିଲା। କିନ୍ତୁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଏକ ବିଜ୍ଞପ୍ତି ଜରିଆରେ ଓଡ଼ିଶାକୁ ଆସନ୍ତା ଜୁନ୍ରୁ ଆଉ ଗହମ ଯୋଗାଣ କରାଯିବ ନାହିଁ ବୋଲି ସ୍ପଷ୍ଟ କରାଯାଇଅଛି। ଓଡ଼ିଶାକୁ ଖାଦ୍ୟ ସୁରକ୍ଷା ଯୋଜନାରେ ପ୍ରାୟ 4 ଲକ୍ଷ କୁଇଣ୍ଟାଲ ଗହମ ଆସିଥାଏ। କେବଳ କଟକ ଜିଲ୍ଲାରୁ 29,000 କୁଇଣ୍ଟାଲ ଗହମ ଯୋଗାଣ କରାଯାଇଥାଏ। ବର୍ତ୍ତମାନ ପରିପ୍ରେକ୍ଷୀରେ ଏହି ଗହମ ଯୋଗାଣ ବନ୍ଦ ହୋଇଗଲେ ସେତିକି ପରିମାଣର ଗହମ ବା ଅଟା ଖୋଲା ବଜାରରୁ ଉଠିବ। ଫଳରେ ଏହା ପ୍ରଭାବରେ ଅଟା ଏବଂ ସୁଜିର ଦର ହୁ ହୋଇ ବଢ଼ିବାର ଆଶଙ୍କା ଦେଖାଯାଇଅଛି। ପରବର୍ତ୍ତୀ ଖବର, ସରକାରୀ କର୍ମଚାରୀମାନଙ୍କ ପାଇଁ ଖୁସି ଖବର, ବଢ଼ିବ ଅବସରର ବୟସ ସୀମା ଓ ପେନ୍ସନ୍। ତେବେ ସରକାରୀ କର୍ମଚାରୀଙ୍କ ଲାଗି ଖୁସି ଖବର। ପ୍ରଧାନମନ୍ତ୍ରୀଙ୍କ ଅର୍ଥନୈତିକ ପରାମର୍ଶଦାତା କମିଟି ପକ୍ଷରୁ ଏକ ପରାମର୍ଶଟି ଦିଆଯାଇଅଛି, ଯେଉଁଥିରେ କୁହାଯାଇଅଛି କି ଦେଶର ଲୋକମାନଙ୍କର କାମ କରିବାର ବୟସ ସୀମା ବଢ଼ାଯିବା ଆବଶ୍ୟକତା ରହିଅଛି। ଯାହା ସହ ପିଏମ୍ଙ୍କ ଅର୍ଥନୈତିକ ପରାମର୍ଶଦାତା କମିଟି କହିଛନ୍ତି କି ଦେଶରେ ଅବସର ନେବାର ବୟସ ବୃଦ୍ଧି କରାଯିବା ସହ ୟୁନିଭର୍ସାଲ ପେନ୍ସନ୍ ସିଷ୍ଟମ ବି ଆରମ୍ଭ କରାଯିବା ଆବଶ୍ୟକତା ରହିଅଛି। ଏଥିପାଇଁ ସମିତି ପକ୍ଷରୁ ପ୍ରସ୍ତାବ ପଠାଯାଇଅଛି। ରିପୋର୍ଟ ଅନୁସାରେ ଏହି ପରାମର୍ଶ ଅନୁଯାୟୀ କର୍ମଚାରୀମାନଙ୍କୁ ପ୍ରତି ମାସରେ 2000 ଟଙ୍କାର ପେନ୍ସନ୍ ଦେବାକୁ କୁହାଯାଇଅଛି। ଅର୍ଥନୈତିକ ପରାମର୍ଶଦାତା କମିଟି ପକ୍ଷରୁ ଦେଶର ବରିଷ୍ଠ ନାଗରିକଙ୍କ ସୁରକ୍ଷା ପାଇଁ ସୁବ୍ୟବସ୍ଥା ବନ୍ଦୋବସ୍ତ କରିବାକୁ ସୁପାରିଶ କରାଯାଇଅଛି। ପରବର୍ତ୍ତୀ ଖବର, କୁତୁବ ମିନାର ପରିସରର ଉତ୍ଖନନ ରିପୋର୍ଟକୁ ଅସ୍ୱୀକାର କଲେ ମନ୍ତ୍ରୀ।
ତେବେ ଦିଲ୍ଲୀରେ ଥିବା ପୁରାତନ ଐତିହ୍ୟକୁ କୁତୁବ ମିନାର ପରିସରରେ ଭାରତୀୟ ପ୍ରତିନିଧିତ୍ୱ ବିଭାଗ ଏଏସ୍ଆଇ ପକ୍ଷରୁ ଉତ୍ଖନନ ନେଇ ଜୋରଦାର ଚର୍ଚ୍ଚା ହୋଇଥିଲା ବେଳେ ଏହାର ଅବସାନ ଘଟିଅଛି। ଦିଲ୍ଲୀର ସାଂସ୍କୃତିକ ମନ୍ତ୍ରୀ ଜି.କେ. ରେଡ୍ଡି କୁତୁବ ମିନାର ପରିସରରେ ସର୍ବେକ୍ଷଣ ପାଇଁ ସେମିତି କିଛି ନିର୍ଦ୍ଦେଶ ଜାରି ହୋଇନଥିବା ସେ କହିଛନ୍ତି। ଏ ସମ୍ପର୍କରେ ସେଭଳି କିଛି ନିଷ୍ପତ୍ତି ହୋଇନଥିଲେ ମଧ୍ୟ ସେ କହିଛନ୍ତି, ଜ୍ଞାନବାପୀ ମସଜିଦରେ କମ୍ପ୍ଲେକ୍ସରେ ହିନ୍ଦୁ ମୂର୍ତ୍ତି ଥିବା ନେଇ ଚର୍ଚ୍ଚା ହେବା ପରେ କୁତୁବ ମିନାରର ବିବାଦକୁ ଘେରକୁ ଆସିଥିଲା। ଏଏସ୍ଆଇ ଜଣେ ପୂର୍ବତନ ନିର୍ଦ୍ଦେଶକ ଧରମବୀର ଶର୍ମା କୁତୁବ ମିନାରକୁ ନେଇ ଏକ ଚାଞ୍ଚଲ୍ୟକର ତଥ୍ୟ ଦେଇଥିଲେ। ସେ କହିଥିଲେ ଯେ କୁତୁବ ମିନାର ହିନ୍ଦୁ ଶାସକ ବିକ୍ରମାଦିତ୍ୟଙ୍କ ଦ୍ୱାରା ନିର୍ମାଣ କରାଯାଇଥିଲା। ଏହାକୁ କୁତୁବ ଅଲ ଦିନ ଐକବା ତିଆରି କରିନଥିଲେ ବୋଲି ସେ କହିଛନ୍ତି। ଏଏସ୍ଆଇର ପୂର୍ବତନ ଆଞ୍ଚଳିକ ଅଧିକାରୀ ଧର୍ମବୀର ଶର୍ମା କହିଛନ୍ତି, ଏହାକୁ ପଞ୍ଚମ ଶତାବ୍ଦୀରେ ରାଜା ବିକ୍ରମାଦିତ୍ୟ ସୂର୍ଯ୍ୟଙ୍କ ଦିଗ ଉପରେ ଗବେଷଣା କରିବାକୁ ତିଆରି କରିଥିଲେ। କୁତୁବ ଅଲ ଦିନ ଐବାକୁ ଏହାର ତିଆରି କରିନାହାନ୍ତି। ଏନେଇ ତାଙ୍କ ପାଖରେ ଅନେକ ପ୍ରମାଣ ରହିଛି। ମୁଁ ଏଏସ୍ଆଇ ଅନେକ ଥର କୁତୁବ ମିନାରରେ ସର୍ଭେ ମଧ୍ୟ କରିଅଛି। ପରବର୍ତ୍ତୀ ଖବର, ଏହି ରାଜ୍ୟରେ ସରକାର ନେଲେ ବଡ଼ ନିଷ୍ପତ୍ତି। ମେ 31 ତାରିଖ ସୁଦ୍ଧା ରାସନ କାର୍ଡ ରଦ୍ଦ କରିବାକୁ ଦେଲେ ଆଦେଶ। ତେବେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଦେଶରେ ଗରିବ ବର୍ଗର ଲୋକମାନଙ୍କ ପାଇଁ ଅନେକ ସୁବିଧା ଉପଲବ୍ଧ କରାଇଛନ୍ତି। ସେଥିମଧ୍ୟରୁ ଗୋଟିଏ ହେଉଛି ରାସନ କାର୍ଡ। ଏହି ସରକାରୀ ଯୋଜନା ଅଧୀନରେ ଅନେକ ଗରିବ ଖଟିଖିଆ ଲୋକ ମାଗଣାରେ ରାସନ ସୁବିଧା ପାଉଛନ୍ତି। କିନ୍ତୁ ଏହି ଯୋଜନାରୁ କିଛି ଅଯୋଗ୍ୟ ହିତାଧିକାରୀମାନଙ୍କୁ ମଧ୍ୟ ଭରପୁର ଲାଭ ଉଠାଇ ପାଉଥିବାର ଅଭିଯୋଗଟି ହୋଇ ଆସୁଅଛି। ସ୍ୱଚ୍ଛଳ ରୋଜଗାର ଥାଇ ବି ଏମାନେ ସରକାରଙ୍କୁ ଚକମା ଦେଇ ଆସୁଛନ୍ତି। ତେବେ କରୋନା ମହାମାରୀ ଆରମ୍ଭ ପରଠାରୁ ସରକାର ରାସନ କାର୍ଡଧାରୀଙ୍କୁ ପ୍ରତ୍ୟେକ ମାସରେ ମାଗଣା ଚାଉଳ, ଗହମ, ଡାଲି ଆଦି ଯୋଗାଇ ଆସୁଛନ୍ତି। ଏହି କ୍ରମରେ ସରକାର ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା ଅଧୀନରେ ହିତାଧିକାରୀମାନଙ୍କୁ ରାସନ କାର୍ଡ ଜରିଆରେ ମାଗଣା ରାସନ ମଧ୍ୟ ଦେଉଛନ୍ତି। ପରବର୍ତ୍ତୀ ଖବର, ୟୁକ୍ରେନକୁ ବଞ୍ଚାଇବା ପାଇଁ ସବୁ କିଛି କରିବୁ। ତେବେ ରୁଷିଆ ୟୁକ୍ରେନ ମଧ୍ୟରେ ଯୁଦ୍ଧକୁ ବର୍ତ୍ତମାନ 4 ମାସ ବିତିଲାଣି। ତଥାପି ଦୁଇ ଦେଶ ମଧ୍ୟରେ କୌଣସି ସମନ୍ୱୟ ଦେଖାଯାଉ ନାହିଁ। ଉଭୟ ଦେଶ ପରସ୍ପର ଉପରେ ଘୋର ଆକ୍ରମଣ କରୁଛନ୍ତି। ଏଥିସହିତ ରୁଷିଆ ଦାବି କରିଅଛି, ୟୁକ୍ରେନର ମାରିଉପୋଲ ଉପରେ ସମ୍ପୂର୍ଣ୍ଣ ନିୟନ୍ତ୍ରଣ କରିଅଛି। ଅନ୍ୟପଟେ ବର୍ତ୍ତମାନ ବେଲାରୁଷର ଲୋକମାନେ ମଧ୍ୟ ଏହି ଯୁଦ୍ଧରେ ସାମିଲ ଅଛନ୍ତି। ସେଠାକାର ଲୋକମାନେ କହିଛନ୍ତି, ୟୁକ୍ରେନକୁ ବଞ୍ଚାଇବା ପାଇଁ ସେମାନେ ସବୁ କିଛି କରିବେ। ବେଲାରୁଷର ଲୋକମାନେ ୟୁକ୍ରେନର ଲୋକଙ୍କୁ ଭଲ ବୋଲି ଭାବନ୍ତି। ପରବର୍ତ୍ତୀ ଖବର, ତେଲ ଦର କମିବାରୁ ଗ୍ରାହକଙ୍କୁ ମିଠା ବାଣ୍ଟି ଖୁସି କରାଇଲେ ପେଟ୍ରୋଲ ପମ୍ପ ମାଲିକ। ତେବେ କମିଲା ତେଲ ଦର, ଖୁସିରେ ତେଲ ପକାଇବାକୁ ଆସୁଥିବା ଗ୍ରାହକମାନଙ୍କୁ ମିଠା ବାଣ୍ଟିଲେ ପେଟ୍ରୋଲ ପମ୍ପ ମାଲିକ। ଏମିତି ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଅନ୍ତର୍ଗତ ଲଙ୍ଗେଶ୍ୱର ସ୍ଥିତ ବିନାୟକ କିଷାନ ସେବା କେନ୍ଦ୍ରରେ। ଗତକାଲି ମଧ୍ୟରାତ୍ରିରୁ ସରକାର ପେଟ୍ରୋଲ ଉପରେ 9 ଟଙ୍କା 50 ପଇସା ଏବଂ ଡିଜେଲ ଉପରେ 7 ଟଙ୍କା କମାଇବା ପାଇଁ ଘୋଷଣା କରିଥିଲେ। ତେଣୁ ଆଜି ସରକାରଙ୍କ ଧାର୍ଯ୍ୟ ଦରରେ ସମସ୍ତ ପେଟ୍ରୋଲ ପମ୍ପରେ ତେଲ ବିକ୍ରି ହେଉଅଛି। ତେଲ ଦର କମିଥିବାରୁ ସମସ୍ତ ପେଟ୍ରୋଲ ପମ୍ପରେ ଗ୍ରାହକଙ୍କ ଭିଡ଼ ମଧ୍ୟ ଲାଗିଅଛି। ଗ୍ରାହକଙ୍କ ଏହି ଉତ୍ସାହ ଦେଖି ବିନାୟକ କିଷାନ ସେବା କେନ୍ଦ୍ରର ମାଲିକ ଗ୍ରାହକଙ୍କୁ ମିଠାଇ ବାଣ୍ଟି ସ୍ୱାଗତ ଜଣାଇବା ସହିତ କୁପନ ବ୍ୟବସ୍ଥା ମଧ୍ୟ କରିଛନ୍ତି। ପରବର୍ତ୍ତୀ ଖବର, ଏଣିକି ଅନ୍ୟ ଗ୍ରହମାନଙ୍କରେ ମଧ୍ୟ ମଣିଷ ଜୀବନଯାପନ କରିପାରିବେ। ତେବେ ଆଜିର ବିଜ୍ଞାନ ଯେତେ ଅଗ୍ରଗତି କରିଥିଲେ ହେଁ ଅନେକ କ୍ଷେତ୍ରରେ ଆମେ ଏବେ ବି ପଛରେ ରହିଅଛେ। ଦଶନ୍ଧି ଦଶନ୍ଧି ପୂର୍ବରୁ ଚନ୍ଦ୍ର ମଙ୍ଗଳରେ ମଣିଷର ଜୀବନଯାପନ ନେଇ କୁହାଯାଉଥିଲେ ମଧ୍ୟ ତାହା ବର୍ତ୍ତମାନ ପୂର୍ଣ୍ଣାଙ୍ଗ ରୂପ ନେଇପାରିନାହିଁ। ଆମ ସୌରଜଗତରେ ଆଠଟି ଗ୍ରହ ମଧ୍ୟରୁ କେଉଁଠି ଜୀବନର ସତ୍ତା କିପରି ଅଛି, ମଣିଷମାନେ ଏହାର ବସବାସ କରୁଛନ୍ତି ନା ନାହିଁ, ସେ ନେଇ ସ୍ପଷ୍ଟ ତଥ୍ୟ ବୈଜ୍ଞାନିକମାନେ ଆଜି ପର୍ଯ୍ୟନ୍ତ ପାଇପାରି ନାହାନ୍ତି। ପୁଣି ଆମ ସୌରଜଗତ ଛଡ଼ା ଆହୁରି ଅନେକ ସୌରଜଗତ ଆମ ବିଶ୍ୱରେ ରହିଅଛି ବୋଲି ବୈଜ୍ଞାନିକମାନେ ମତ ଦେଇଛନ୍ତି। ତେବେ ଅନ୍ୟ ଗ୍ରହରେ ମଣିଷର ଜୀବନ ଧାରଣକୁ ନେଇ ନିକଟରେ ବୈଜ୍ଞାନିକମାନେ ଏକ ନୂଆ ରିପୋର୍ଟ ପ୍ରଦାନ କରିଛନ୍ତି। ଏଣିକି ଅନ୍ୟ ଗ୍ରହମାନଙ୍କରେ ମଣିଷ ଜୀବନଯାପନ କରିପାରିବେ, ମାତ୍ର ଏହା ଏତେ ଶୀଘ୍ର ସମ୍ଭବ ହୋଇପାରିବ ନାହିଁ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, କେବେ ଆଫ୍ରିକା ଗସ୍ତ କରିନାହାନ୍ତି, ତଥାପି ସଂକ୍ରମିତ, ଅନ୍ୟ ଦେଶରେ କିପରି ବ୍ୟାପୁଛି ମଙ୍କି ପକ୍ସ? ତେବେ ସାରା ଦୁନିଆରେ ଏବେ ମଙ୍କି ପକ୍ସକୁ ନେଇ ଆତଙ୍କ ଦେଖାଦେଇଅଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ରବିବାର କହିଛି, ଗତ 10 ଦିନରେ 12ଟି ଦେଶରୁ 92ଟି ମଙ୍କି ପକ୍ସ ମାମଲା ଚିହ୍ନଟ ହୋଇଅଛି। ଏହି ସଂଖ୍ୟା ସ୍ପଷ୍ଟ ଦର୍ଶାଯାଉଅଛି ଯେ ଆଗାମୀ ଦିନରେ ଏହି ମାମଲା ଆହୁରି ବୃଦ୍ଧି ପାଇବ। ଉଲ୍ଲେଖଯୋଗ୍ୟ, ବ୍ରିଟେନ, ସ୍ପେନ୍, ପର୍ତ୍ତୁଗାଲ, ଇଟାଲୀ, ଆମେରିକା, କାନାଡାରେ ମଙ୍କି ପକ୍ସର ଏପରି ରୋଗୀ ଚିହ୍ନଟ ହୋଇଛନ୍ତି, ଯେଉଁମାନେ ପୂର୍ବରୁ କେବେ ବି ଆଫ୍ରିକା ଯାଇନାହାନ୍ତି। ସୂଚନାଯୋଗ୍ୟ ଯେ ବର୍ତ୍ତମାନ ସୁଦ୍ଧା ଚିହ୍ନଟ ହୋଇଥିବା ମଙ୍କିପକ୍ସ ମାମଲା କେନ୍ଦ୍ରୀୟ ଏବଂ ପଶ୍ଚିମବଙ୍ଗ ଆଫ୍ରିକୀୟ ଦେଶଗୁଡ଼ିକରୁ ଆସିଥିଲା। କିନ୍ତୁ ଏବେ ଆଫ୍ରିକା ବାହାରେ ଚିହ୍ନଟ ହେଉଥିବା ନୂଆ ମାମଲାକୁ ନେଇ ବୈଜ୍ଞାନିକମାନେ ନେଇ ଚିନ୍ତିତ ଅଛନ୍ତି।
ପରବର୍ତ୍ତୀ ଖବର, କାଳବୈଶାଖୀ ପାଇଁ ପାଞ୍ଚଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ କରାଗଲା ଜାରି। ତେବେ ରାଜ୍ୟରେ ଆସନ୍ତା 24 ଘଣ୍ଟା ମଧ୍ୟରେ କାଳବୈଶାଖୀ ଜନିତ ଘୂର୍ଣ୍ଣିଝଡ଼ ସହ ବଜ୍ରପାତ ଓ ବର୍ଷା ହେବାର ସମ୍ଭାବନାଟି ରହିଅଛି। ଏନେଇ ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପାଞ୍ଚଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଅଛି। ଗଜପତି, ରାୟଗଡ଼ା, କନ୍ଧମାଳ, ମାଲକାନଗିରି ଓ କୋରାପୁଟ ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ କାଳବୈଶାଖୀ ଜନିତ ବର୍ଷା ହେବାର ସମ୍ଭାବନା ରହିଅଛି। ଏହି ସମୟରେ ବଜ୍ରପାତର ଆଶଙ୍କା ରହୁଥିବାରୁ ଲୋକଙ୍କୁ ଖୋଲା ସ୍ଥାନକୁ ବାହାରିବାକୁ ବାରଣ ମଧ୍ୟ କରାଯାଇଅଛି। ପରବର୍ତ୍ତୀ ଖବର, ଜୁନ୍ 18ରେ ସରିବ ସିୟୁଇଟି ପିଜି ଆବେଦନ, 19ରେ ଫି କରାଯିବ ଦାଖଲ। ତେବେ ଦେଶରେ ବିଭିନ୍ନ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟରେ ସ୍ନାତକୋତ୍ତର ବା ପିଜି ପଢ଼ିବା ପାଇଁ ଏକକ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ପ୍ରବେଶିକା ପରୀକ୍ଷା ସିୟୁଇଟି ଲାଗି ଆବେଦନ ଆରମ୍ଭ ହୋଇଯାଇଅଛି। ଗତ 19ରୁ ଏହା ଆରମ୍ଭ ହୋଇଥିବା ବେଳେ ଆସନ୍ତା ଜୁନ୍ 18 ତାରିଖରେ ସରିବ। ଛାତ୍ରଛାତ୍ରୀ ଜୁନ୍ 19 ଭିତରେ ଆବେଦନ ଫି ଦାଖଲ କରିପାରିବେ। 2 ଘଣ୍ଟା ପ୍ରବେଶିକା ପରୀକ୍ଷା ହେବ। ଦୁଇଟି ସିଫ୍ଟରେ ପରୀକ୍ଷା କରାଯିବ ବୋଲି ଜଣାପଡ଼ିଅଛି। ସକାଳ 10ଟାରୁ 12ଟାରୁ ଗୋଟିଏ 3ଟାରୁ 5ଟା ପର୍ଯ୍ୟନ୍ତ ଗୋଟିଏ ସିଫ୍ଟରେ ପରୀକ୍ଷା ହେବ। ପ୍ରବେଶିକା ପରୀକ୍ଷା ତାରିଖ ଖୁବ୍ ଶୀଘ୍ର ପ୍ରକାଶ ପାଇବ ବୋଲି କହିଛନ୍ତି। ଏନେଇ ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ଏନ୍ଇଟି ପକ୍ଷରୁ ସୂଚନା ପ୍ରଦାନ କରାଯାଇଅଛି। ପରବର୍ତ୍ତୀ ଖବର, କେନ୍ଦ୍ରର ଆଶ୍ୱସ୍ତି ପରେ ପେଟ୍ରୋଲ ଏବଂ ଡିଜେଲ ଉପରେ ଏହି ରାଜ୍ୟଗୁଡ଼ିକ ମଧ୍ୟ ହ୍ରାସ କଲେ ଟିକସ। ତେବେ କେନ୍ଦ୍ର ସରକାର ପେଟ୍ରୋଲ ଏବଂ ଡିଜେଲ ଉପରେ ଏକ୍ସାଇଜ୍ ଶୁଳ୍କ ହ୍ରାସ ଘୋଷଣା କରିବା ପରେ କେରଳ ସରକାର ମଧ୍ୟ ପେଟ୍ରୋଲ ଏବଂ ଡିଜେଲ ଉପରେ ରାଜ୍ୟ ଟିକସ ଯଥାକ୍ରମେ 2.41 ଟଙ୍କା ଓ 1.36 ଟଙ୍କା ହ୍ରାସ କରିବାକୁ ଘୋଷଣା କରିଛନ୍ତି। ବର୍ତ୍ତମାନ କେରଳରେ 1 ଲିଟର ପେଟ୍ରୋଲର ମୂଲ୍ୟ 117.17 ଟଙ୍କା ରହିଥିବା ବେଳେ ଡିଜେଲର ଲିଟର ପିଛା 103.93 ଟଙ୍କା ରହିଅଛି। ପରବର୍ତ୍ତୀ ଖବର, ଦେଶରେ 24 ଘଣ୍ଟାରେ 2226 ଜଣ ଆକ୍ରାନ୍ତ ଚିହ୍ନଟ ଓ 65 ଜଣ ମୃତ। ତେବେ ଆଜି ଦେଶରେ କୋଭିଡ-19 ଆକ୍ରାନ୍ତଙ୍କ ସଂଖ୍ୟା ଗତକାଲି ଅପେକ୍ଷା ସାମାନ୍ୟ କମିଥିଲେ ବି 2000 ଉପରେ ରହିଅଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ତଥ୍ୟ ଅନୁସାରେ ସମଗ୍ର ଦେଶରେ 24 ଘଣ୍ଟା ମଧ୍ୟରେ 2226 କରୋନା ଭାଇରସ ଜନିତ ନୂତନ ସଂକ୍ରମଣ ଓ 65 ମୃତ୍ୟୁ ରେକର୍ଡ କରାଯାଇଅଛି। 24 ଘଣ୍ଟାରେ ଚିହ୍ନଟ ହୋଇଥିବା 2323 ଜଣ ନୂଆ ଆକ୍ରାନ୍ତଙ୍କୁ ମିଶାଇ ଦେଶରେ ସମୁଦାୟ ସଂକ୍ରମିତ ସଂଖ୍ୟା 43136371ରେ ପହଞ୍ଚିଅଛି। ପରବର୍ତ୍ତୀ ଖବର, ଘରେ ବସି ଡାଉନଲୋଡ୍ କରନ୍ତୁ ଆଧାର କାର୍ଡ, ଜାଣନ୍ତୁ ପ୍ରକ୍ରିୟା। ତେବେ ଆଧାର କାର୍ଡ ଏମିତି ଏକ ଡକୁମେଣ୍ଟ ଯାହା ସବୁଠି ଦରକାର ପଡ଼ିଥାଏ। ଦେଶର ନାଗରିକମାନଙ୍କ ପାଇଁ ଏହା ପରିଚୟ ପତ୍ର ଭାବରେ ମଧ୍ୟ ଏହା ଜରୁରୀ ଦସ୍ତାବିଜ। ଆଧାର କାର୍ଡରେ 12 ଅଙ୍କ ବିଶିଷ୍ଟ ବ୍ୟକ୍ତିଗତ ନମ୍ବର ଥାଏ। ଆଧାର କାର୍ଡରେ ବ୍ୟକ୍ତିର ନାଁ, ଜନ୍ମତିଥି, ଫଟୋ, ଠିକଣା ଏବଂ ବାୟୋମେଟ୍ରିକ୍ ଡାଟା ମଧ୍ୟ ଥାଏ। ଭାରତ ସରକାରଙ୍କ ଦ୍ୱାରା ଚଳାଉଥିବା କୌଣସି ବି ସରକାରୀ ଯୋଜନାର ଫାଇଦା ଉଠାଇବା ପାଇଁ ଆଧାର କାର୍ଡ ଜରୁରୀ ହୋଇଥାଏ। ଏହା ଆପଣଙ୍କ ବ୍ୟାଙ୍କ ଖାତା ସହିତ ଲିଙ୍କ ହେବା ମଧ୍ୟ ଜରୁରୀ ରହିଅଛି। ପରବର୍ତ୍ତୀ ଖବର, ଦ ଆଫ୍ରିକା ବିପକ୍ଷ ଟି-20 ସିରିଜ୍ ପାଇଁ ଟିମ୍ ଇଣ୍ଡିଆ ଘୋଷିତ, କେଏଲ୍ ଅଧିନାୟକ, ଏହିସବୁ ଖେଳାଳିଙ୍କୁ ମିଳିଲା ସୁଯୋଗ। ତେବେ ଆଇପିଏଲ୍ 2022 ପରେ ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ହେବାକୁ ଥିବା ଟି-20 ସିରିଜ୍ ପାଇଁ ରବିବାର ଭାରତୀୟ ଦଳ ଘୋଷଣା କରିଅଛି। କେଏଲ୍ ରାହୁଲଙ୍କ ଦଳର ଅଧିନାୟକ କରାଯାଇଅଛି। ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କ ପରି ବରିଷ୍ଠ ଖେଳାଳିଙ୍କୁ ବିଶ୍ରାମ ଦିଆଯାଇଅଛି। ବିସିସିଆଇ 18 ଜଣିଆ ଭାରତୀୟ ଦଳ ଘୋଷଣା କରିଅଛି। ପରବର୍ତ୍ତୀ ଖବର, କେନ୍ଦ୍ର ସରକାର ପ୍ରଥମେ 15 ଟଙ୍କା ବଢ଼ାଇବା ପରେ 9 ଟଙ୍କା କମାଉଛନ୍ତି। ପେଟ୍ରୋଲ ଦରକୁ ନେଇ ସଞ୍ଜୟଙ୍କ ଟାର୍ଗେଟ। ଏବେ ପେଟ୍ରୋଲ ଏବଂ ଡିଜେଲ ଉପରୁ ଏକ୍ସାଇଜ୍ ଡ୍ୟୁଟି ହ୍ରାସ କରିଛନ୍ତି କେନ୍ଦ୍ର ସରକାର। ଏହାପରେ ରାଜସ୍ଥାନ ଓ କେରଳ ରାଜ୍ୟ ଉପରେ ଭୋଟ ହ୍ରାସ କରିଛନ୍ତି। ଅନ୍ୟପଟେ ମହାରାଷ୍ଟ୍ର ତୈଳ ଦର ହ୍ରାସ କରିବାକୁ ନେଇ ଶିବସେନା ସାଂସଦ ସଞ୍ଜୟ ରାଉତ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଛନ୍ତି। ସେ କହିଛନ୍ତି ଯେ ମୋଦି ସରକାର ଏପର୍ଯ୍ୟନ୍ତ ମହାରାଷ୍ଟ୍ରର ଜିଏସଟି ପରିମାଣ ଫେରସ୍ତ କରିନାହାନ୍ତି। ଯଦି ଏହି ଟଙ୍କା ଫେରସ୍ତ କରନ୍ତି, ତେବେ ଆମେ ଏହି ସମ୍ବନ୍ଧରେ କିଛି କରିବୁ। ଏହା ସହ ସେ କହିଛନ୍ତି ଯେ ଆମର ହଜାର ହଜାର କୋଟି ଟଙ୍କା କେନ୍ଦ୍ର ସରକାରଙ୍କ ଉପରେ ବାକି ରହିଅଛି। ଏଥିସହ ସେ କହିଛନ୍ତି ଯେ ପେଟ୍ରୋଲ ଓ ଡିଜେଲର ଦାମ କମ୍ କରିବାକୁ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେବେ। ପରବର୍ତ୍ତୀ ଖବର, ଏଣିକି ଆପଣମାନେ ସହଜରେ କିଣିପାରିବେ ନାହିଁ ମୋବାଇଲ ସିମ୍ କାର୍ଡ। କେନ୍ଦ୍ର ସରକାର ଲାଗୁ କଲେ ନୂଆ ନିୟମ। ଏଣିକି ଆପଣମାନେ ଆଉ ପୂର୍ବପରି ସହଜରେ ମୋବାଇଲ ସିମ୍ କାର୍ଡ କିଣିପାରିବେ ନାହିଁ। କେନ୍ଦ୍ର ସରକାର ଏନେଇ ନୂଆ ନିୟମ ପ୍ରଚଳନ କରିଛନ୍ତି। ଏହାର ପ୍ରଭାବ କୋଟି କୋଟି ମୋବାଇଲ ଗ୍ରାହକଙ୍କ ଉପରେ ସିଧାସଳଖ ପଡ଼ିବ। ତେବେ ନୂଆ ସିମ୍ ନେବା କିଛି ଗ୍ରାହକମାନଙ୍କ ପାଇଁ ପୂର୍ବ ଅପେକ୍ଷା ସହଜ ହୋଇଥାଏ, କିଛି ଗ୍ରାହକଙ୍କ ପାଇଁ ଅଧିକ ଜଟିଳ ମଧ୍ୟ ହୋଇଯାଇଅଛି। ଏଣିକି ଗ୍ରାହକଙ୍କୁ ସିମ୍ କାର୍ଡ ପାଇଁ ଅନଲାଇନରେ ଆପ୍ଲାଏ କରିବାକୁ ପଡ଼ିବ। କେନ୍ଦ୍ର ସରକାରଙ୍କ ଟେଲିକମ୍ ମନ୍ତ୍ରଣାଳୟ ନିୟମ ମୁତାବକ ଏଣିକି 18 ବର୍ଷରୁ କମ୍ ବୟସର ପିଲାଙ୍କୁ କମ୍ପାନୀ ସିମ୍ କାର୍ଡ ଦେବେ ନାହିଁ। ଏହି ଗ୍ରାହକମାନଙ୍କୁ ସିମ୍ କାର୍ଡ ନେବା ପାଇଁ ଅନଲାଇନରେ ଆପ୍ଲାଏ କରିବାକୁ ପଡ଼ିବ। କେନ୍ଦ୍ର ସରକାର ଟେଲିକମ୍ କମ୍ପାନୀ ମନ୍ତ୍ରଣାଳୟ ନିୟମ ମୁତାବକ ଏଣିକି 18 ବର୍ଷରୁ କମ୍ ବୟସର ପିଲାଙ୍କୁ କମ୍ପାନୀ ସିମ୍ କାର୍ଡ ଦେବ ନାହିଁ। 18 ବର୍ଷରୁ ଅଧିକ ବୟସର ପିଲାଙ୍କୁ ସିମ୍ କାର୍ଡ ପାଇଁ ଆଧାର ବା ଡିଜିଟାଲ ଡକ୍ୟୁମେଣ୍ଟ ଭେରିଫାଏ କରିବାକୁ ପଡ଼ିବ। ଟେଲିକମ୍ ବିଭାଗ ପକ୍ଷରୁ ଗତ ବର୍ଷ ସେପ୍ଟେମ୍ବର ମାସ 15 ତାରିଖରେ କ୍ୟାବିନେଟ୍ ଏନେଇ ନିଷ୍ପତ୍ତି ନେଇଥିଲା। ୟୁଜର୍ସ ନୂଆ ମୋବାଇଲ କନେକ୍ସନ ପାଇଁ UIDAI Aadhaar based e-KYC service ମାଧ୍ୟମରେ ସାର୍ଟିଫିକେସନ ପାଇଁ 1 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ପରବର୍ତ୍ତୀ ଖବର, ପୁରୀରେ ଲଗାଣ ବର୍ଷା, ପ୍ରବଳ ଗରମ ଓ ଗୁଳୁଗୁଳିରୁ ରକ୍ଷା ପାଇଛନ୍ତି ପୁରୀବାସୀ। ଏବେ ପୁରୀରେ ଲଗାଣ ବର୍ଷା ହେଉଛି। ଏହା ଫଳରେ ପ୍ରବଳ ଗରମ ଓ ଗୁଳୁଗୁଳିରୁ ରକ୍ଷା ପାଇଛନ୍ତି ପୁରୀବାସୀ। ତେବେ ଗତକାଲି ବିଳମ୍ବିତ ରାତିରୁ ପୁରୀରେ ତୁହା ତୁହାକୁ ବର୍ଷା ଲାଗି ରହିଅଛି। ଅପରପକ୍ଷେ ଆଜି ପବିତ୍ର ଭଉଁରୀ ତିଥିରେ ରଥ ନିର୍ମାଣ ଗୁରୁତ୍ୱପୂର୍ଣ୍ଣ ସୋପାନ ସମ୍ପନ୍ନ ହୋଇଯାଇଅଛି। ଶ୍ରୀଜୀଉମାନଙ୍କ ଆଜ୍ଞାମାଳ ରଥଖଳାକୁ ବିଜେ ହେବା ପରେ ସେଠାରେ ରଥ ନିର୍ମାଣ ସେବକମାନେ ଉପସ୍ଥିତିରେ ତିନି ରଥର ଅଖରେ ଦୁଇଟି ଲେଖାଏଁ ଚକ ସଂଯୋଗ କରି ଚକାଡୋରା ନୀତି ମଧ୍ୟ ସମ୍ପନ୍ନ କରିଛନ୍ତି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖାହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାବାଇ।